ନଅ ରାଜ୍ୟରେ ସାଇବର ଠକେଇ କରିଥିବା ଗ୍ୟାଙ୍ଗକୁ ଆଜି କୋର୍ଟ ଚାଲାଣ କରାଯିବ। ମାଷ୍ଟର ମାଇଣ୍ଡ ତୁଷାର ଏବଂ ଅଙ୍କିତ ଉଭୟ ଅଭିଯୁକ୍ତଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ। ସେହିପରି ଓଡ଼ିଶାରୁ ଗିରଫ ହୋଇଥିବା ଅନ୍ୟ 13 ଜଣ ମଧ୍ୟ ଯୁବବର୍ଗର। ସେମାନଙ୍କଠାରୁ SIM card, debit card, bank chequebook ଜବତ କରାଯାଇଛି। ସେମାନଙ୍କ ମୋବାଇଲରୁ ଅନେକ ଗୁମର ଫିଟିଛି। ଗତକାଲି ରାତିରେ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ତଥା ମାମଲାର ତଦନ୍ତକାରୀ ଅଧିକାରୀ ବହୁତ ସମୟ ଜେରା କରିଛନ୍ତି। କିଭଳି କ୍ରିପ୍ଟୋରେ ଠକେଇ ଟଙ୍କା ବ୍ୟବହାର କରୁଥିଲେ ସେ ନେଇ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଠକେଇର ଚେର ଥାଇଲାଣ୍ଡ ଭଳି ଚାରୋଟି ଦେଶକୁ ବ୍ୟାପିଛି। ସୂଚନା ଅନୁସାରେ ବିଦେଶରୁ ମାଷ୍ଟର ମାଇଣ୍ଡ ଏ ରାକେଟକୁ ଅପରେଟ୍ କରୁଥିଲେ। ଠକେଇର ପରିମାଣ 100 କୋଟିରୁ ଅଧିକ ହେବ ବୋଲି ଅନୁମାନ। ଏହା ଏକ ସଂଗଠିତ ଅପରାଧ। ଏହାକୁ ଭାରତୀୟ ନ୍ୟାୟ ସଂହିତାରେ ତଦନ୍ତ କରିବାକୁ ଆଇନ ବିଶାରଦଙ୍କ ପରାମର୍ଶ ନେଉଥିବା କ୍ରାଇମବ୍ରାଞ୍ଚ ଆଇଜି ସଫିନ କେ ଅହମ୍ମଦ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ଗିରଫ ଅପରାଧୀଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରାଯିବ। ମୋବାଇଲ ଫୋନ୍କୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇ ଫରେନ୍ସିକ୍ ବିଶେଷଜ୍ଞଙ୍କ ସହାୟତା ନିଆଯିବ। ଏପରିକି କ୍ରାଇମବ୍ରାଞ୍ଚ ଟିମ୍ ଦେଶ ବାହାରକୁ ଯାଇ ତଦନ୍ତ କରିବ। ଲୋକଙ୍କୁ ଠକି ତୁଷାର ଅଙ୍କିତ ଗ୍ୟାଙ୍ଗ ଦିଲ୍ଲୀ ଏବଂ ମୁମ୍ବାଇ ଭଳି ମେଟ୍ରୋ ସହରରେ ଅଏସ କରୁଥିଲେ। ସେହିଭଳି ଭୁବନେଶ୍ୱର ପଟିଆ ଥିଲା ସେମାନଙ୍କର ଆଡ୍ଡାସ୍ଥଳୀ। ପଟିଆରେ ଥିବା ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ରେ ପ୍ରସ୍ତୁତ ହେଉଥିଲା ବ୍ଲୁ ପ୍ରିଣ୍ଟ। ଏନେଇ କ୍ରାଇମବ୍ରାଞ୍ଚର 5ଟି ଟିମ୍ ଲାଗି ସଫଳତା ପାଇଛନ୍ତି। ପଟିଆରୁ କିଛି ଲୋକଙ୍କୁ ଧରିଛି କ୍ରାଇମବ୍ରାଞ୍ଚ। ଠକେଇ ଟଙ୍କା ଅନ୍ୟ ଆକାଉଣ୍ଟକୁ ବିଟ୍ କଏନ୍ରେ ଟଙ୍କା ଲାଭ ଦେଉଥିଲେ। ଘଟଣାର ତଦନ୍ତ ଚାଲିଛି। ଟ୍ରେଡିଂ ସମୟରେ ସାବଧାନ ହେବା ନେଇ ଏଡିଜି କ୍ରାଇମବ୍ରାଞ୍ଚ ସୂଚନା ଦେଇଛନ୍ତି।
ଆଜିକାଲି ସାଇବର ଇନଭେଷ୍ଟମେଣ୍ଟ ନାଁରେ କି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ଟେଲିଗ୍ରାମରେ ଯାଇକି, ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କରିକି, ସେ ପ୍ରକାରେ ଲୋକଙ୍କୁ ଲୋଭ ଦେଇକି କି ଆପଣଙ୍କୁ ସେୟାର ମିଳିଯିବ, କି ଆପଣଙ୍କୁ ଗୋଟେ ଆଇପିଓ ମିଳିଯିବ, କି ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିଯିବ, ସେ କଥାକୁ ନେଇକି ଡେଲି ଆମ ପାଖରେ କିଛି ନା କିଛି କମ୍ପ୍ଲେଣ୍ଟ ପହଞ୍ଚୁଛି। ଲାଷ୍ଟ 3-4 ମାସରେ ସିଆଇଡି କ୍ରାଇମ୍ ବ୍ରାଞ୍ଚ ଓନ୍ଲି ଆମର ପୋଲିସ ଷ୍ଟେସନ ପାଖାପାଖି 40-50ଟି କେସ୍ ଆମେ କରିସାରିଛୁ। ସବୁ କେସ୍ରେ 25 ଲକ୍ଷ, 50 ଲକ୍ଷ, 2 କୋଟି, 3 କୋଟି ଏ ପ୍ରକାର ଟଙ୍କା ଯାଉଛି। ତେଣୁ before I come to this case, ଯେଉଁ କେସ୍ ବିଷୟରେ ଆମେ ଆଜି କଥା କରୁଛୁ, ମୁଁ ସବୁ ନାଗରିକମାନଙ୍କୁ ଆଗ୍ରହ କରୁଛି, ଆପଣ ସବୁ ଦର୍ଶକମାନଙ୍କୁ ଆଗ୍ରହ କରୁଛି, ଏ ପ୍ରକାର ଠକାମିରେ କାଇଣ୍ଡଲି ପଡ଼ନ୍ତୁ ନାହିଁ। କୋଉଠି ଏ ପ୍ରକାର 30%, 40%, 50% ରିଟର୍ଣ୍ଣ ମିଳିବାର କିଛି ସମ୍ଭାବନା ନାହିଁ। ସେମାନେ ଲୋକ ଆପଣଙ୍କୁ ଲୋଭ ଦେଖାଇବେ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ପାଇଁ କହିବେ। ଆପଣ ଇନଭେଷ୍ଟମେଣ୍ଟ କଲା ପରେ ଦେଖାଇବେ କି ଆପଣ ଇନଭେଷ୍ଟମେଣ୍ଟ ଆଜି ଡବଲ ହେଇଗଲା, କାଲି ଟ୍ରିପଲ ହେଇଗଲା। ଆଉ ତାପରେ ଯେଦିନ ପଇସା ବାହାର କରିବା ପାଇଁ ଆପଣ ଚାହିଁବେ, ଗୋଟେ ପଇସା ବାହାର କରିପାରିବେ ନାହିଁ। ଆପଣ ବାହାର କରିକି ଦେଖିବେ ଚେଷ୍ଟା, ଆପଣ 5 ପଇସା ବାହାର କରିପାରିବେନି। ଯେତେ ପଇସା ଅଛି ସବୁ ନେଇଯିବେ। ଆଉ ପଇସା ମାଗିଲେ ବି ଆପଣ ଯେ କହିବେ ଆମର ପଇସା ଆମକୁ ରିଟର୍ଣ୍ଣ ଦିଆଯାଉ, ସେମାନେ ଆହୁରି ପଇସା ମାଗୁଛନ୍ତି। ଆହୁରି ପଇସା ଦେଲେ କିଛି ପଇସା ଆପଣଙ୍କୁ ମିଳିବ। ପୁରୁଣା ପଇସା ବି ଯିବ, ନୂଆ ପଇସା ବି ଯିବ। ତେଣୁ ଏ ପ୍ରକାର ଡେଲି ଆମ ପାଖରେ ଆଜିକାଲି ଏ ପ୍ରକାର ଠକାମି, ଏ ପ୍ରକାର ସ୍କାମ୍ ରିପୋର୍ଟିଂ ହେଉଛି, ଓଡ଼ିଶା ସାରା ହେଉଛି, ଭାରତ ସାରା ହେଉଛି। ସବୁଙ୍କୁ ଆଗ୍ରହ ଅଛି, ଆପଣ ଯେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ବଡ଼ ବଡ଼ କମ୍ପାନୀ ଅଛି, ଭଲ କମ୍ପାନୀ ଅଛି, ରେପୁଟେଡ୍ କମ୍ପାନୀ ଅଛି, ଯାହାର ଅଫିସ ସବୁ ଆପଣ ଭୁବନେଶ୍ୱରରେ, କଟକରେ, ସବୁ ଜାଗାରେ ଅଛି, ସେଠି ଫିଜିକାଲି ଯାଆନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ପଇସା ଚାରିଗୁଣା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଟେଲିଗ୍ରାମ ଚ୍ୟାନେଲକୁ ଧରିକି କି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଧରିକି କିଛି ଇନଭେଷ୍ଟମେଣ୍ଟ କାଇଣ୍ଡଲି କରନ୍ତୁ ନାହିଁ।
ଦେଖନ୍ତୁ ଭଲ ଭାବରେ ଏଇ ଦୁଇ ଜଣଙ୍କୁ। ଇଏ ହେଉଛନ୍ତି ତୁଷାର ଶର୍ମା ଆଉ ଅଙ୍କିତ ଠାକୁର। ଆଉ ଏମାନେ ହେଉଛନ୍ତି କ୍ରାଇମ ବ୍ରାଞ୍ଚ ସାଇବର ଫ୍ରଡର ମାଷ୍ଟର ମାଇଣ୍ଡ। 9ଟି ରାଜ୍ୟରେ ଏମାନେ କରିଛନ୍ତି 10 କୋଟିରୁ ଅଧିକ ଟଙ୍କାର ଅପରାଧ, ଏପର୍ଯ୍ୟନ୍ତ ମିଳିଥିବା ଅପରାଧ। ଆଉ ଏଇ ଯେଉଁ ଅପରାଧୀ ସଂଖ୍ୟା, ଏଇ ଠକେଇର ପରିମାଣ 30 କୋଟିରୁ ଅଧିକ ହେବ, 50 କୋଟିରୁ ବି ଅଧିକ ହୋଇପାରେ। କିଭଳି ଭାବରେ ସେମାନେ କରୁଥିଲେ ଅପରାଧ ଜାଣିବା। ଦେଖନ୍ତୁ, ଏଇ ଯୋଉ ରହିଛନ୍ତି ଏମାନେ, ଏଇ ଯୋଉ ରହିଛନ୍ତି ଏଇଠାରେ 4, ଆଉ ସେଇଠି ରହିଛନ୍ତି ପୁରା ଟୋଟାଲ ପ୍ରାୟ ଏଥିରେ 15 ଜଣ ଓଡ଼ିଶାରୁ ରହିଛନ୍ତି। ସେମାନଙ୍କ ଦ୍ୱାରା ମୂଳ ଆକାଉଣ୍ଟରେ ଟଙ୍କା ଲୁଟୁଥିଲେ। ଦେଖନ୍ତୁ, ତାଙ୍କଠାରୁ ମିଳିଛି 20ରୁ ଅଧିକ ମୋବାଇଲ ମିଳିଛି, ଯୋଉ ସିଧାସଳଖ ଆପଣ ଦେଖୁଛନ୍ତି। ତାଙ୍କର ଡେବିଟ୍ କାର୍ଡ ମିଳିଛି, ଆଧାର କାର୍ଡ ମିଳିଛି, ଆଉ ବିଭିନ୍ନ ଏସବିଆଇ ଠୁ ଆରମ୍ଭ କରି ବିଭିନ୍ନ କାର୍ଡ ମିଳିଛି, ଆଉ ଏକାଧିକ ସିମ୍ ମିଳିଛି। ଆଉ ଏଇ ଯୋଉ ସିମ୍ ଜଣାପଡୁଛି କିଭଳି ଥିଲା ତାଙ୍କର ମୋଡସ୍ ଅପରାଣ୍ଡି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଏହି ଅପରାଧକୁ ଧରିବାରେ ସଫଳ ହୋଇଛି। ଏଥିରୁ ଜଣାପଡୁଥିଲା ଯୋଉ ଭୁବନେଶ୍ୱରର ମାତ୍ର ଜଣେ ବ୍ୟବସାୟୀଙ୍କ ଠାରୁ ଗୋଟିଏ ଥରରେ 3 କୋଟିରୁ ଅଧିକ ଟଙ୍କାର ଏମାନେ ବ୍ୟବସାୟ କରିଥିଲେ, ଠକେଇଥିଲେ। ଆଉ ୟାର ପରିମାଣ, ଏକାଧିକ ଅପରାଧର ପରିମାଣ 30 କୋଟିରୁ ଅଧିକ ହେବ। ସେଇଭଳି ଭାବରେ ପଞ୍ଜାବରୁ ମଧ୍ୟ ଏ ନେଇକରି ସେମାନେ କରିଥିଲେ। ଏ ନେଇକରି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ଆଉ ବର୍ତ୍ତମାନ ଏହାର ତଦନ୍ତର ପରିମାଣ, ଏ ଠକେଇର ପରିମାଣ ବହୁତ ଅଧିକ ହେବ ବୋଲି ଯାହା ଜଣାପଡ଼ିଛି। ଏନେଇକି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍, ଯେଉଁ ଇନ୍ସପେକ୍ଟର ଅନିଲା ରହିଛନ୍ତି, ତାଙ୍କର ନେତୃତ୍ୱରେ ଦିଲ୍ଲୀ ଯାଇଥିଲେ। ଆଉ ଏଇ ଟିମ୍ ଏମାନଙ୍କୁ ଭୁବନେଶ୍ୱରର ପଟିଆରୁ ଧରାପଡ଼ିଛି। ତେବେ ଏଇ ଯେଉଁ ଅର୍ଗାନାଇଜ କ୍ରାଇମ୍ ରହିଛି ଭାରତୀୟ ନ୍ୟାୟ ସଂହିତାରେ, ସେଥିରେ ୟାକୁ ସମ୍ପୃକ୍ତ କରିବା ପାଇଁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। କାରଣ ଅର୍ଗାନାଇଜ କ୍ରାଇମ୍ ପାଇଁ ସ୍ୱତନ୍ତ୍ର ଅପରାଧ ଭାବେ ଗଣିତ କରାଯାଇଛି ଭାରତୀୟ ନ୍ୟାୟ ସଂହିତାରେ। ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।